ମୋ ମା ଭାତ ଖାଉଛନ୍ତି। ଆଉ ଦେଖ ଭାତ, ପଖାଳ ଭାତ। ଆଉ ଭଲ ଭିଡ଼ିଓ ବନେଇବୁ ତୁ। ଆଜି ମୁଁ ଭିଡ଼ିଓ ରଖିବି, କାଲି ବି ରଖିଥିଲି। କାଲି ଆଜି ଏଠି ଭ୍ଲଗ ଭିଡ଼ିଓ ରଖିଥିଲି। ମୋ ପାଇକୁ ତା ଥଣ୍ଡା ପାଣି ପିଉଛି, ପିଇସାରୁଛି। ଆଉ ଏଠି ଘାଉ ହେଇଛି। ମୁଁ ଏତେ ପାଇଁ ମାଲା ନାଇଁ ଲଗେଇଛି। ଆଉ ଦେଖ, ପିଉଛି। ମୋ ଭିଡ଼ିଓଟା ଲାଇକ୍ କରିଦିଅ ଟିକେ।
ପ୍ରଥମେ ସମସ୍ତଙ୍କୁ ଜୁହାର, ପ୍ରଣାମ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି ମୁଁ ମାଳତୀ। ଆଉ ମୁଁ ଆସିଛି ଏବେ ଛେଳି ଚରାଇବା ପାଇଁ। ଏବେ ଟାଇମ୍ ହେଇଛି 8ଟା। 8ଟାରେ ମୁଁ ଛାଡ଼ି ଦେଇଛି। ଆଉ ମା ଆସିବେ ଏବେ। ଆଉ ମା ଆସିଲେ ମୁଁ ଯିବି। ମା ଆସିଲେ ଏବେ ଆଉ ମୁଁ ଘରକୁ ଯାଉଛି। ଘରକୁ ପହଞ୍ଚି ଯାଇଛି ସାଙ୍ଗମାନେ। ମୁଁ ଗୋଡ଼ ହାତ ଧୋଇକି ଭାତ ଖାଇବି।
ଭାତ ଖାଇବି ବୋଲି ତରକାରୀ ଭଲ ନାଇଁ ଲାଗିଲା ବେଳେ ମୁଇଁ ଆମ୍ବ କୁଢ଼େଇ କରି ଆଣିଲି। ଦେଖ, ଏଇଠି ଆମ୍ବ ଅଛି। ତାପରେ ଆମ୍ବକୁ ଏବେ ଛଡ଼େଇବି, ତକିରେ ଛଡ଼େଇବି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟେ ଏଇଠି ଆମ ରଖିଛୁ। ଏଇଟା ମୁଁ କଣା କରିବି। ଏଠି କେମିତି କଣା କରିବି ଦେଖନ୍ତୁ। କଣା କରିବାର ଗୋଟେ ଏଇ ପଥରରେ ଘଷିକି କଣା କରିବି। ସେଟା ଲୁଣ ଦେଇକି କଣା କଲେ କହନ୍ତି ଟିକେ ଚୋଖ ହେଇଯାଏ।
ଘଷିକି କଣା କରିଦେବି। ଆଉ କେମିତି ଛଡ଼ାନ୍ତି ସେଟା ମୁଁ କହିବି। ଘଷି ଘଷି କଣା ହେଇଗଲା, ଦେଖ, କଣା ହେଇଗଲା। ଏବେ ଆମ୍ବକୁ ଚାଛିବା। ମୁଁ କେମିତି ଛଡ଼ଉଛି, ଏମିତି କେତେ ସୁନ୍ଦର ଭାବରେ ଛଡ଼ୁଛି ଦେଖନ୍ତୁ। ଏଇଟା କ'ଣ କହନ୍ତି, ଶାମୁକା ଖୋଳ ନା? ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଡ଼ୁଛି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତିନିଟା ଆମ୍ବ ଛଡ଼େଇ ଦେଇଛି। ଏବେ ୟାକୁ କାଟିକି ତାପରେ ପଥରରେ ଛେଚିକି ଗୁଣ୍ଡ କରିଦେବା। ଲଙ୍କା ଲୁଣ ମିଶାଇକି ଭାତ ସହିତ ଖାଇବା। ଡୁଗୁ, କ'ଣ ହେଲା? ଭାତ ଖାଇବୁ? ଏ ଡୁଗୁ, ଭାତ ଖାଇବୁ? କାଲି ହଳଦୀ ବାଟିଥିଲି, ଏଟା ହଳଦୀ ହେଇଯାଇଛି ଦେଖ। ଏବେ ମୁଁ ତାକୁ ଧୋଇବି ଭଲ ଭାବରେ, ତାପରେ ଆମ୍ବକୁ ଛେଚିବି ପଥରରେ। ଦେଖ କେତେ ହଳଦୀ ହେଇଛି। ଏଟା ଦେଶୀ ହଳଦୀ, ସେଥିପାଇଁ ପୁରା ହଳଦିଆ ହେଇଯାଇଛି। ଏତେ ଆମ୍ବ। ଆଉ ଏଠି ଲୁଣଟା ଅଛି। ଆଉ ଏଇଟା ଲଙ୍କା ଅଳ୍ପ ଦେଇ ଦେଇଛି, ନହେଲେ ଛୁଆ ଖାଇପାରିବେନି। ଆଉ ରସୁଣ ଟିକେ ଦେଇଦେଇଛି। ଏବେ ତାକୁ ଛେଚିବା ଭଲ କି। ପ୍ରଥମେ ତାକୁ ଟିକେ ଟିକେ ଛେଚିଦେବା। ଏଟା ହଳଦୀ ହଳଦୀ ଲାଗିଛି, ଏଟା ଛାଡ଼ିବନି ହଳଦୀଟା। ଏଇଟା ଆମ୍ବ ବି ହଳଦିଆ ହେଇଯାଉଛି ଦେଖ। ତାକୁ ଟିକେ ଟିକେ ଛେଚିଦେବା। ଏବେ ଛେଚି ଦେଇଛି ତାକୁ। ଏବେ ଲୁଣ ଦେଇଦେବା। ଦେଖନ୍ତୁ, ଲୁଣ ଦେଇକି ଏବେ ବାଟିଦେବା। ବେଶୀ ଗୁଣ୍ଡ କରିବାନି ନହେଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ମୋ ମା ଭାତ ଖାଉଛନ୍ତି। ଆଉ ଦେଖ ଭାତ, ପଖାଳ ଭାତ। ଆଉ ଦେଖ ଏଟା।
ଆଉ କେମିତି ଦେଖାଯାଉଛି କମେଣ୍ଟ କରିକି ଜଣେଇବେ। ଦେଖ।
କେମିତି ଲାଗୁଛି? ହେଁ?
ଭଲନି।
ହଁ, ସାଙ୍ଗମାନଙ୍କୁ କୁହ କେମିତି ଲାଗୁଛି?
ସାଙ୍ଗମାନେ, କେମିତି ଲାଗୁଛି?